40 ଡିଗ୍ରୀ ଛୁଇଁଛି ପାଞ୍ଚଟି ସହରର ତାପମାତ୍ରା। ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ ଓ ନୟାଗଡ଼ ସହରରେ 40 ଡିଗ୍ରୀ ଛୁଇଁଛି ତାତି। ସେପରି ତାଳଚେର ସହରରେ ତାପମାତ୍ରା 39.8 ଡିଗ୍ରୀ ଏବଂ ଅନୁଗୁଳରେ 39.1, ଝାରସୁଗୁଡ଼ାରେ 39.1, ଫୁଲବାଣୀରେ 39.2 ଡିଗ୍ରୀ ରେକର୍ଡ କରାଯାଇଛି। ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 5 ଦିନ ଭିତରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଆକଳନ କରାଯାଉଛି। ସେପଟେ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର 7ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ବି ସମ୍ଭାବନା ଅଛି। ଟିଟିଲାଗଡ଼ରେ 40 ଡିଗ୍ରୀ, ବଲାଙ୍ଗୀରରେ ବି 40, ବୌଦ୍ଧ, ଭବାନୀପାଟଣା, ନୟାଗଡ଼ ଏସବୁ ସହରରେ 40 ଡିଗ୍ରୀ ଛୁଇଁଛି ଆଜିର ତାପମାତ୍ରା। ପାଞ୍ଚଟି ସ୍ଥାନରେ 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ତେଣୁ ମାର୍ଚ୍ଚ ଶେଷ ଭାଗରେ ଏ ତାତି, ଏ 40 ଡିଗ୍ରୀର ତାପମାତ୍ରାକୁ ଦେଖିଲେ ଲାଗୁଛି ଯେ ଆଗାମୀ ଦିନରେ ଏ ବର୍ଷ ଖରା ଆହୁରି ଅଧିକ ହେବ। ଗୋଟିଏ ପଟେ ନିର୍ବାଚନ ତାତିକୁ ଆହୁରି ଖରା ତାତି ମିଶିଯିବ ଆଉ ଲୋକଙ୍କୁ କଲବଲ କରିବ ଖରା ତାତି, ଏ ଆଶଙ୍କା କରାଯାଉଛି।
ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ପାଖାପାଖି 5 ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଛି। ଖାସ୍ କରିକି ଆମର ଯଦି ଦେଖିବା, ବୌଦ୍ଧ, ଟିଟିଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ନୟାଗଡ଼ ଏଇ ଯେଉଁ ଚାରିଟି ସହର ରହିଛି, ସେଥିରେ 40 ଡିଗ୍ରୀ ତାପମାତ୍ରା ଚଳିତ ବର୍ଷ ପ୍ରଥମ ଥର ପାଇଁ ଛୁଇଁଛି। ତା ସହିତ ପାଖାପାଖି 10ଟି ସହରରେ ଯଦି ଦେଖିବା, 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ତାପମାତ୍ରା ରହିବ, ଅର୍ଥାତ୍ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଆଗାମୀ 2 ଦିନରେ ଆମେ ପୂର୍ବାନୁମାନ ଜାରି କରିଛୁ କି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି କିଛି ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଏପ୍ରିଲ ପ୍ରଥମ ସପ୍ତାହ ବେଳକୁ ତାପମାତ୍ରା ଅନେକ ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହୁଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.